ମୁରଲୀ ବାବୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗଣିତ ଶିକ୍ଷକ ରୂପେ କାର୍ଯ୍ୟରତ। ଜଣେ ଉତ୍ତମ ଶିକ୍ଷକ ଭାବରେ ସେ ସରକାରଙ୍କଠାରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି। ସ୍ତ୍ରୀ ସୁଲୋଚନା ଦେବୀ, ଦୁଇ ପୁଅ ରମେଶ ଏବଂ ଉମେଶ ଓ ଏକମାତ୍ର ଝିଅ ରୋଜିକୁ ନେଇ ତାଙ୍କର ସଂସାର। ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଭାବେ ମୁରଲୀ ବାବୁ ଆଖପାଖ ଅଞ୍ଚଳରେ ବେଶ ଜଣାଶୁଣା। ମହାପ୍ରଭୁଙ୍କ ଉପରେ ତାଙ୍କର ଅଗାଧ ବିଶ୍ୱାସ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଜଗନ୍ନାଥଙ୍କୁ ସ୍ମରଣ କରିଥାନ୍ତି ମୁରଲୀ ବାବୁ। ମୁରଲୀ ବାବୁଙ୍କର ସୌଭାଗ୍ୟ ଯେ ତାଙ୍କ ସ୍ତ୍ରୀ ସୁଲୋଚନା ଦେବୀ ଓ ପିଲାମାନେ ସମସ୍ତେ ଜଗନ୍ନାଥ ପ୍ରେମରେ ମଗ୍ନ। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ମୁରଲୀ ବାବୁଙ୍କ ଝିଅର ଦେହ ହଠାତ୍ ଖରାପ ହେବାକୁ ଲାଗିଲା। ଝିଅ ବୟସ ମାତ୍ର 11 ବର୍ଷ ଥିଲା। ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା କରାଇଲେ ମଧ୍ୟ ଝିଅର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିଲା ନାହିଁ। ଧୀରେ ଧୀରେ ଝିଅର ବାମ ଗୋଡ଼ ଅଚଳ ହେବାରେ ଲାଗିଲା। ଝିଅକୁ ନେଇ ମୁରଲୀ ବାବୁ କଟକ ଆସିଲେ ଏବଂ ବଡ଼ ମେଡ଼ିକାଲରେ ଝିଅର ଆଡ଼ମିସନ୍ କରାଇଲେ। କିନ୍ତୁ କେଉଁ କାରଣ ପାଇଁ ଝିଅ ଚାଲିପାରୁନଥାଏ, ସେ କଥା ଡାକ୍ତରମାନେ ନିର୍ଣ୍ଣୟ କରିପାରୁନଥାନ୍ତି। ମୁରଲୀ ବାବୁ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ସ୍ମରଣ କରୁଥାନ୍ତି। ହେ ପ୍ରଭୁ ଦୟାର ସାଗର, ମୋ ଝିଅକୁ ଭଲ କରିଦିଅ। ଏମିତି ସବୁବେଳେ ଗୁଣୁଗୁଣୁ ହୋଇ ଆଖିରୁ ଲୁହ ଗଡ଼ାଉଥାନ୍ତି। ଏଣେ ଡାକ୍ତର ଅନେକ ଚେଷ୍ଟା ପରେ ମଧ୍ୟ କିଛି ବି ସଫଳତା ମିଳିନଥାଏ। ଶେଷରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧପତ୍ର କିଣାକିଣି କରି ଝିଅକୁ ଧରି ଘରକୁ ଚାଲି ଆସିଲେ। ବାଟସାରା ମହାପ୍ରଭୁଙ୍କୁ ସ୍ମରଣ କରୁଥାନ୍ତି ମୁରଲୀ ବାବୁ। ହେ ଚକାନୟନ, ମୋ ଝିଅକୁ ଟିକେ ଭଲ କରିଦେ। ଏମିତିରେ ପ୍ରାୟ ଏକ ବର୍ଷରୁ ଅଧିକ ସମୟ ଅତିକ୍ରାନ୍ତ ହୋଇସାରିଥାଏ। ଝିଅର ଅବସ୍ଥାକୁ ନେଇ ବହୁତ ଚିନ୍ତିତ ଥାନ୍ତି ମୁରଲୀ ବାବୁ। ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣାଉଥାନ୍ତି। ଦିନେ ଝିଅକୁ ଚେକଅପ୍ କରିବା ପାଇଁ କଟକ ଆଣି ଆସିଥିଲେ ମୁରଲୀ ବାବୁ। ଝିଅର ଚେକଅପ୍ କରାଇ ସାରି ଡାକ୍ତରଖାନାରୁ ବାହାରକୁ ଆସି ଗାଡ଼ିକୁ ଅପେକ୍ଷା କରିଥାନ୍ତି ମୁରଲୀ ବାବୁ। ଏହି ସମୟରେ ଜଣେ ବ୍ରାହ୍ମଣ ତାଙ୍କ ନିକଟରେ ପହଞ୍ଚିଲେ। ରଙ୍ଗ କଳା ହେଲେ ମଧ୍ୟ ଚେହେରାରୁ ସତେ ଯେପରି ଉଜ୍ଜ୍ୱଳତା ବାରି ହୋଇପଡ଼ୁଥାଏ। କାନ୍ଧରେ ଏକ ବ୍ୟାଗ୍ ଏବଂ ହାତରେ ଭୋଗ ଥାଳି ଧରିଥାନ୍ତି ସେହି ବ୍ରାହ୍ମଣ ଜଣକ। ତୁଳସୀ ବାସ୍ନାରେ ଜାଗାଟି ପୂରି ଉଠୁଥାଏ। ହଠାତ୍ ବ୍ରାହ୍ମଣ ଜଣଙ୍କ ମୁରଲୀ ବାବୁଙ୍କୁ କହିଲେ, ତୁମେ କାହିଁକି ମନ ଦୁଃଖ କରୁଛ? ଯେଉଁ କଥା ପାଇଁ ତୁମେ ଜଗନ୍ନାଥଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ମରଣ କରୁଛ, ସେ କାମ ତୁମର ନିଶ୍ଚୟ ପୂର୍ଣ୍ଣ ହେବ। ଜୀବନରେ ଭଗବାନଙ୍କ ଉପରୁ କେବେ ବି ଭରସା ତୁଟାଇବ ନାହିଁ, କାରଣ ସେ ସର୍ବବିଦ୍ୟମାନ। ତାଙ୍କ ବିନା ନିର୍ଦ୍ଦେଶରେ ଗଛର ପତ୍ରଟିଏ ମଧ୍ୟ ହଲିବା ସମ୍ଭବ ନୁହେଁ। ତୁମେ ଝିଅର ସ୍ୱାସ୍ଥ୍ୟ ନେଇ ଚିନ୍ତିତ ରହୁଛ ନା? ଖୁବ୍ ଶୀଘ୍ର ତୁମ ଝିଅ ଭଲ ହୋଇଯିବ। ମହାପ୍ରଭୁଙ୍କ ଉପରେ ଭରସା ରଖ। ଠିକ୍ ସମୟରେ ସେ ଠିକ୍ କାମ ନିଶ୍ଚୟ କରିବେ। ଏହା କହି ବ୍ରାହ୍ମଣ ଜଣକ ମୁରଲୀ ବାବୁଙ୍କ ହାତରେ କିଛି ତୁଳସୀ ଏବଂ ନିର୍ମାଲ୍ୟ ପ୍ରଦାନ କରିଥିଲେ। କହିଥିଲେ ଯେ ଝିଅକୁ 6 ଦିନ ଲଗାତାର ଏହି ତୁଳସୀ ଓ ନିର୍ମାଲ୍ୟ ପାଇବାକୁ ଦେବ ଏବଂ ସପ୍ତମ ଦିନ ଝିଅକୁ ନେଇ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରାଇବ। ଆଉ ବାକି କଥା କାଳିଆ ବୁଝିବ, ତୁମର ଚିନ୍ତା କରିବା କିଛି ଦରକାର ନାହିଁ। ମୁରଲୀ ବାବୁ ଆଉ କିଛି ପଚାରିବା ପୂର୍ବରୁ ସେ ବ୍ରାହ୍ମଣ ସେ ଜାଗା ଛାଡ଼ି ମୋର ଡେରି ହେଉଛି କହି ତୁରନ୍ତ ଚାଲି ଯାଇଥିଲେ। ମୁରଲୀ ବାବୁଙ୍କ ଦେହ ଶୀତେଇ ଉଠିଲା। ମନରେ ତାଙ୍କର ପ୍ରଶ୍ନ, କିଏ ସେହି ବ୍ରାହ୍ମଣ? ମୋ ବିଷୟରେ, ମୋ ଝିଅ ବିଷୟରେ ସେ ଜାଣିଲେ କିପରି? ମୁରଲୀ ବାବୁ ଝିଅକୁ ଧରି ଘରକୁ ଆସିଲେ ଏବଂ ବ୍ରାହ୍ମଣ ଜଣଙ୍କ କହିବା ମୁତାବକ ଝିଅକୁ ତୁଳସୀ ଓ ନିର୍ମାଲ୍ୟ ସେବନ କରାଇ ଚାଲିଲେ। ସପ୍ତମ ଦିନ ସପରିବାର ଗାଡ଼ି ଯୋଗେ ପୁରୀ ବାହାରିଲେ। ବାଟସାରା ସେ ବ୍ରାହ୍ମଣ କହିଥିବା କଥା ଭାବୁଥାନ୍ତି ମୁରଲୀ ବାବୁ। ଝିଅକୁ କିପରି ଭଲରେ କାଳିଆ ଦର୍ଶନ କରାଇବେ, ସେ ଚିନ୍ତାରେ ମନ ତାଙ୍କର ଆନ୍ଦୋଳିତ ହୋଇ ଉଠୁଥାଏ। ବାଟ ଯେତେ ସରି ସରି ଆସୁଥାଏ, କାଳିଆ ଦର୍ଶନ ପାଇଁ ସେମାନଙ୍କ ମନ ମଧ୍ୟରେ ସେତେ ଉତ୍କଣ୍ଠା ସୃଷ୍ଟି ହେଉଥାଏ। ଶେଷରେ ଅପେକ୍ଷାର ଅନ୍ତ ଘଟାଇ ବଡ଼ ଦାଣ୍ଡରେ ପହଞ୍ଚିଲା ଗାଡ଼ି।
ସମସ୍ତେ ଗାଡ଼ିରୁ ଓହ୍ଲାଇଲେ ଏବଂ ଝିଅକୁ ଧରି ଗାଡ଼ିରୁ ଓହ୍ଲାଇଲେ ମୁରଲୀ ବାବୁ। ପାଦ ଲଗାଇବାକୁ ଅକ୍ଷମ ଥିବା ଝିଅକୁ କାନ୍ଧରେ ବସାଇ ମନ୍ଦିର ନେବାକୁ ପଡ଼ିବ, ସେଥିପାଇଁ ପ୍ରସ୍ତୁତ ହେଉଥାନ୍ତି ମୁରଲୀ ବାବୁ। ଧୀରେ ଧୀରେ ସେମାନେ 22 ପାହାଚ ଅତିକ୍ରମ କରି ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କଲେ। ଆଖି ଆଗରେ କାଳିଆ ଠାକୁରଙ୍କୁ ପାଇ ସମସ୍ତେ ଖୁସିରେ ବିଭୋର ହୋଇ ଉଠୁଥାନ୍ତି। ଆଖିରୁ ଆନନ୍ଦାଶ୍ରୁ ବୋହି ଚାଲିଥାଏ। କାନ୍ଧରୁ ଓହ୍ଲାଇ ଝିଅକୁ କାଳିଆ ଆଗରେ ଠିଆ କରାଇଲେ ମୁରଲୀ ବାବୁ। ହଠାତ୍ ରୋଜି କହିଲା, ବାପା, ମୋତେ ଲାଗୁଛି ମୋ ଗୋଡ଼ ସମ୍ପୂର୍ଣ୍ଣ ଭଲ ହୋଇଯାଇଛି। ଏହା କହି ସେ ଧୀରେ ଧୀରେ ପାଦ ଆଗକୁ ବଢ଼ାଇ ଚାଲିବାକୁ ଲାଗିଲା। ଏହା ଦେଖି ମୁରଲୀ ବାବୁ ଓ ଅନ୍ୟମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଖୁସିରେ କାହାର ସୀମା ନଥାଏ। ହଠାତ୍ ତାଙ୍କ ନଜର ପଡ଼ିଗଲା କାଳିଆ ଉପରେ। ସତେ ଯେପରି ମହାପ୍ରଭୁ ମୁରୁକି ହସା ମାରି କହୁଛନ୍ତି, ତୋତେ କଟକରେ କହିଥିଲି ନା ଝିଅକୁ ନେଇ ପୁରୀ ଆସ ବୋଲି, ବାକି କଥା ମୁଁ ବୁଝିବି। ହଠାତ୍ ପ୍ରକୃତିସ୍ଥ ହୋଇଗଲେ ମୁରଲୀ ବାବୁ। ଏ କ'ଣ, ସେ ସ୍ୱପ୍ନ ଦେଖୁନାହାନ୍ତି ତ? ଆଖି ଆଗରେ ରୋଜି ବେଶ ଆରାମରେ ଚାଲୁଥାଏ। ମୁରଲୀ ବାବୁ ମନେ ମନେ ଭାବୁଥାନ୍ତି, ଧନ୍ୟରେ କାଳିଆ, ଧନ୍ୟ ତୋର ଲୀଳା। ସେଦିନ ପାଖରେ ପାଇବି ଚିହ୍ନି ପାରିନଥିଲି ପ୍ରଭୁ। ମାୟାର ଠାକୁର ସେ, କେତେବେଳେ କେଉଁ ମାୟାରେ କାହାକୁ ସାହାଯ୍ୟ କରିବେ ସେ କଥା କେହି କହିପାରିବେ ନାହିଁ। ଭକ୍ତ ଏବଂ ଭଗବାନଙ୍କର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଯାହାଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓଟିକୁ ନିଜ ବନ୍ଧୁ ତଥା ପରିବାର ବର୍ଗ ସହିତ ସେୟାର କରନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ କେବେ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।